ସୁନୟନା, ସୁନୟନା।
ହ୍ୟାଲୋ, ହଁ। କିଏ ତମେ? ସତ କୁହ, କିଏ ତମେ? ଏ ଇଞ୍ଜେକ୍ସନ ଦବାକୁ ତମକୁ କିଏ ଏଠିକି ପଠେଇଛି? ନା ଦେବାଙ୍କ ସହିତ ତମର କିଛି ଶତ୍ରୁତା ଅଛି? ହ୍ୟାଲୋ ଧାଇମା, ଆପଣ ଟିକେ ଶୀଘ୍ର ହସ୍ପିଟାଲକୁ ଆସନ୍ତୁ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମତେ ଏବେ ଘରକୁ ଯିବାକୁ ପଡ଼ିବ। କବିତା ଦିଦି, ତମେ ସତ କୁହ, ତମେ ଦେବାଙ୍କ କ୍ୟାବିନକୁ କାହିଁକି ଯାଇଥିଲ ଆଉ ଦେବାଙ୍କ ସାଲାଇନରେ କ'ଣ ମିଶେଇବାକୁ ଚାହୁଁଥିଲ?
ନାଇଁ, ମାନେ
ସତ କୁହ ଦିଦି, ତମର ଉଦ୍ଦେଶ୍ୟ କଣ ଥିଲା? ଆଉ ଉଦ୍ଦେଶ୍ୟ ଯଦି କିଛି ନଥିଲା, ତାହେଲେ ବେଶ ବଦଳେଇକି କଣ ପାଇଁ ଯାଇଥିଲ?
ତମେ ମତେ ଏତେ କଥା କଣ ପାଇଁ ପଚାରୁଛ? ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ଚୁପ୍, ଏକଦମ ଚୁପ୍। ଯାହା ପଚାରୁଛୁ ସିଧା ସିଧା ଉତ୍ତର ଦିଅ, ନହେଲେ ତମର ଅସଲ ମୁଖଟା ସମସ୍ତଙ୍କ ସାମ୍ନାରେ ଖୋଲିବାକୁ ବାଧ୍ୟ ହବ।
ମୁଁ ଭଲ ଭାବରେ ଜାଣିଛି ଏ ଟଙ୍କା ଚୋରି ପଛରେ ନିଶ୍ଚୟ ତମର ହାତ ଅଛି। ଆଉ ଦେବା ସାର୍ ଭଲ ହେଇଗଲା ପରେ ସେଇ କଥାର ପ୍ରମାଣ ସମସ୍ତଙ୍କ ସାମ୍ନାକୁ ଆସିଯିବାର ଭୟ ବି ଅଛି। ଆଉ ସେଇଥିପାଇଁ ତମେ ଦେବା ସାର୍ଙ୍କୁ ମାରିବାକୁ ଚାହୁଁଛ।
ଚୋରଙ୍କ ଭଳି ଏମିତି ଚୁପ୍ ରହିଲ କାହିଁକି? କାହିଁକି ତମ ପାଟି ବନ୍ଦ ହେଇଗଲା? ଏଥିରୁ ପ୍ରମାଣ ହଉଛି ଯେ ସବୁ ଷଡ଼ଯନ୍ତ୍ର ପଛରେ ତମର ହିଁ ହାତ ଅଛି।
ତମେ କଣ ଚାହୁଁଛ? କଣ ତମ ଉଦ୍ଦେଶ୍ୟ? କାଲି ରାତିରେ ଆମକୁ ଶାଢ଼ୀ ତିଆରି କରିବାରେ ବାଧା ଦେଇଥିଲ। ତମେ ଚାହୁଁଥିଲ ଶାଢ଼ୀ ହେଇ ନପାରିଲେ ମୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହେବେ ଆଉ ତାଙ୍କ ଚାକିରି ଚାଲିଯିବ। ହେଲେ ମୋ ନାଁ ବି ସୁନୟନା, ମୁଁ ଏତେ ସହଜରେ ହାରିବା ଝିଅ ନୁହଁ। ତମେ ଯେତେ ବାଧାବିଘ୍ନ ସୃଷ୍ଟି କଲେ ବି ମୁଁ ମୋ ସ୍ୱାମୀଙ୍କ ପାଇଁ ଢାଲ ହେଇ ଛିଡ଼ା ହେବି। ତମେ କିଛି ବି କରିପାରିବନି।
ଗୋଟେ ପ୍ଲାନ୍ ତମର ଫେଲ୍ ମାରିବା ପରେ ଦେବାଙ୍କ ଠାରୁ ଟଙ୍କା ଚୋରି କରିବା ତମର ଥିଲା ଦ୍ୱିତୀୟ ପ୍ଲାନ୍। ଆଉ ତମ ଦ୍ୱିତୀୟ ପ୍ଲାନ୍ରେ ବି ତମେ ସକ୍ସେସ୍ ହେଇଗଲ। ଆଉ ତମର ତୃତୀୟ ପ୍ଲାନ୍ଟା ଥିଲା ଦେବାଙ୍କ ସାଲାଇନରେ ପଏଜନ ମିଶେଇବା, ଯୋଉଥିରେ କି ତମେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲ। ଆଉ ମୁଁ ହଉଛି ତାର I witness. ତମେ ସତ ସତ କୁହ, ଦେବାଙ୍କ ସହିତ କଣ କରିବାକୁ ଚାହୁଁଥିଲ?
ତାଙ୍କୁ ସତ କଣ ପଚାରୁଛ ପ୍ରିୟା ଅପା? ଚୋର ସାତ ବାଙ୍କ ବୁଲି ବୁଲି ଶେଷ ବାଙ୍କରେ ଧରା ପଡ଼ିଯାଇଛି।
ତମେ ଦି ଜଣ ମିଶିକି ମତେ ବ୍ଲାକମେଲ କରୁଛ, ସବୁ ସତ ମିଛକୁ ଯୋଡ଼ିକି ମତେ ଫସେଇ ଦେବାକୁ ଚାହୁଁଛ। ହେଲେ ମୁଁ ସେଇଟା କେବେ ବି କରିବାକୁ ଦେବିନି। ବାହାରି ଯାଅ, ବାହାରି ଯାଅ ମୋ ରୁମରୁ।
ଆମେ ଏଠୁ ବାହାରି ଯିବାକୁ ଆସିନୁ କବିତା ଦିଦି, ଆମେ ଆମର ହିସାବ ବରାବର କରିବାକୁ ଆସିଛୁ।
ଭଲରେ ଭଲରେ କହୁଛି, ଏଠୁ ବାହାରି ଯାଅ, ନହେଲେ ତମ ଦି ଜଣଙ୍କୁ ଏମିତି ମାଡ଼ ମାରିବି ବାହାରକୁ ଯାଇକି କାହାକୁ ମୁହଁ ଦେଖେଇ ପାରିବନି। ଏଇ ଯାଅ ପରା କହିଲି, ଯାଅ।
ଏଇ, ତମର ଏ ଅପରାଧର କେସ୍ ନା ଥାନାକୁ ଯିବ ନା କୋର୍ଟକୁ ଯିବ। ବିଚାର ଏଇଠି ହବ ଆଉ ଦଣ୍ଡ ବି ଏଇଠି ମିଳିବ। ଅପା, ଗୋଟେ କାମ କର, ସେ ଯେତେବେଳେ ସତ ମାନିବାକୁ ଚାହୁଁନାହାନ୍ତି ତାଙ୍କ ବେକରେ ଏଇଠି ରସି ଲଗେଇ ଫ୍ୟାନରେ ଟାଙ୍ଗିଦବା।
ଛାଡ଼, ଛାଡ଼ ମତେ। କଣ କରୁଛ? କଣ କରୁଛ ତମେ? ଛାଡ଼। ମରିଗଲି, ମରିଗଲି ଲୋ। ପ୍ରିୟା, ପ୍ରିୟା, ସୁନୟନା, ମତେ ଛାଡ଼ି ଦିଅ, ଛାଡ଼ ମତେ। ତମ ଦି ଜଣଙ୍କର ଗୋଡ଼ ଧରୁଛି, ପ୍ଲିଜ ଛାଡ଼ିଦିଅ ମତେ। ଏଇ ଥରକ ପାଇଁ ତମେ ଦି ଜଣ କ୍ଷମା କରିଦିଅ। ମୁଁ କେବେ ବି ତମକୁ କୌଣସି କାମରେ ହଇରାଣ କରିବିନି।
ଠିକ ଅଛି, ତମେ ବଡ଼ ହେଇ ଯେତେବେଳେ ଆମ ଗୋଡ଼ ଧରିଲଣି, ଆମେ ହୁଏତ କ୍ଷମା କରିଦେବୁ। ସୁନୟନା, କଣ କହୁଛୁ, ତାଙ୍କୁ ଛାଡ଼ିଦବା?
କୁକୁର ଲାଙ୍ଗୁଡ଼ ଯେମିତି 12 ବର୍ଷରେ ସଳଖେ ନାହିଁ, ସେମିତି ୟାଙ୍କ ପ୍ରକୃତି ବି କେବେ ହେଲେ ଯିବନି। ତେବେ ୟାଙ୍କୁ ଛାଡ଼ିବା ପୂର୍ବରୁ ତାଙ୍କ ପାଖରୁ ସାଧା କାଗଜରେ ଦସ୍ତଖତ କରେଇ ନେବା, ଯୋଉଟାକି ଦରକାର ବେଳେ କାମରେ ଆସିବ। ସାଇନ୍ କର, କର ସାଇନ୍।
ନା, ମୁଁ ସାଇନ୍ କରିବିନି।
ଏବେ ତମ ପାଖରେ ଦିଟା ଅପସନ୍ ଅଛି।
ଏ ପେପରରେ ସାଇନ୍ କରିବ, ନହେଲେ ବେକରେ ରସି ବାନ୍ଧି ଫ୍ୟାନରେ ଝୁଲିବ।
କୋଉଟା ବାଛିବ ବାଛ।
ୟାଙ୍କଠାରୁ ବଞ୍ଚିବାକୁ ହେଲେ ସାଇନ୍ କରିଦେବାଟା ଠିକ୍ ହବ, କାହିଁକି ନା ଦରକାର ପଡ଼ିଲେ ସେ ପେପରକୁ ମୁଁ ୟାଙ୍କଠାରୁ ହାତେଇ ନେଇପାରିବି। ତା ନହେଲେ ଏମାନେ ଏବେ ମୋ ଜୀବନଟା ନେଇଯିବେ। ସୁନୟନା, ପ୍ରିୟା, ମୁଁ ତମ ଦି ଜଣଙ୍କର କଥା ମାନିକି ଏ ପେପରରେ ସାଇନ୍ କରିଦେଲି। ହେଲେ ତମ ଦି ଜଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ଏ ବିଷୟରେ କାହାକୁ କିଛି ବି କହିବନି। ତମକୁ ମୋ ଝିଅ ଗୁନଗୁନ ରାଣ।
ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ, ମୋ ଦେବାକୁ ଭଲ କରିଦେଲେ।
ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି ଦାଇମା, ମୋର କିଛି ବି ହେବନି। ଦେଖିଲ ନା ମୁଁ କେତେ ଜଲ୍ଦି ଭଲ ହେଇକି ଘରକୁ ଫେରି ଆସିଲି।
ଦେବା, ତମେ ଏବେ ଟିକେ ଭଲ ଅଛ ନା? ସତରେ ସୁନୟନା ନଥିଲେ ତମର ଆଜି କ'ଣ ଯେ ହେଇଥାନ୍ତା। ତମେ ଆଜି ସୁନୟନା ପାଇଁ ନୂଆ ଜୀବନ ପାଇଛ ଦେବା।
ତମେ ଠିକ୍ କହିଛ ଭାଉଜ, ମୁଁ ସୁନୟନାଙ୍କ ଋଣ କେବେ ବି ଶୁଝିପାରିବିନି। ତାଙ୍କ ପାଖରେ ସାରା ଜୀବନ ପାଇଁ ମୁଁ ଋଣୀ ହେଇକି ରହିବି। ସୁନୟନା ଜଣେ ସାଧାରଣ ମଣିଷ ନୁହନ୍ତି ଭାଉଜ, ସୁନୟନା ମୋ ପାଇଁ ହେଉଛନ୍ତି ସାକ୍ଷାତ ଦେବୀ।
ଦେବା, ଡାକ୍ତର ମନା କରିଛନ୍ତି ବେଶୀ କଥା କହିବାକୁ, ତୁ ଆମର ରେଷ୍ଟ ନେ। ପ୍ରିୟା, ତୁ ଟିକେ ଯାଇ ସୁନୟନାକୁ କହିଦେ ଦେବା ପାଇଁ ଜୁସ୍ ନେଇକିରି ଆସିବ।
ଆଜ୍ଞା ଧାଇମା।
ଆସନ୍ତୁ ଆସନ୍ତୁ, ପଚାରନ୍ତୁ। କୁହ ଦେବା, ଏସବୁ କେମିତି ହେଲା?
କବିତା, ଏବେ କଣ ହବ? ପୋଲିସ ଆସିକି ଘରେ।
ମମି, ମତେ ତ ବହୁତ ଡର ଲାଗିଲାଣି।
ମୋର ତ ଗୋଡ଼ ହାତ ଥରିଲାଣି। ଦେବା ପୋଲିସକୁ କଣ କହିବ କେଜାଣି?
ଦି ଜଣ ଲେଡି ମୋ ଉପରକୁ ଆଟାକ୍ କଲେ, ମୋ ଆଖିରେ ସ୍ପ୍ରେ ମାରିକି ମୋ ଠାରୁ ଟଙ୍କା ବ୍ୟାଗ୍ ଛଡ଼େଇକି ନେଇକି ପଳେଇଲେ।
ଏଇ, କ'ଣ କହିଲୁ? ଦି ଜଣ ଲେଡି ଦି ଜଣ ତୋ ପାଖରୁ ଟଙ୍କା ଛଡ଼େଇ ନେଇଗଲେ? ଆରେ, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ତୁ କ'ଣ ଚୁଡ଼ି ପିନ୍ଧିଥିଲୁ?
ମୁଁ କିଛି ଭାବିବା ପୂର୍ବରୁ ସେମାନେ ମୋ ଆଖିରେ ସ୍ପ୍ରେ ମାରିଦେଲେ ବାବୁ। ମୁଁ ବହୁତ ଚେଷ୍ଟା ବି କରିଥିଲି ସେମାନଙ୍କୁ ଧରିବା ପାଇଁ, ହେଲେ ସେମାନେ ମୋତେ ଧକ୍କା ମାରିକି ସେଠୁ ଚାଲିଗଲେ।
ମମି, ଆମେ ବଞ୍ଚିଗଲେ। ଯାହା ହଉ, ଦେବା ଆମ ବିଷୟରେ କିଛି ଜାଣିନି। ଓହୋ, ଟିକେ ଶାନ୍ତି ମିଳିଲା।
ତମେ ସେ ଲେଡିମାନଙ୍କର ମୁହଁ ତ ଦେଖିଥିବ?
ନାଇଁ ସାର୍, ସେମାନଙ୍କ ମୁହଁ ମୁଁ ଦେଖିନି। ସେ ଲେଡି ଦି ଜଣ ବୁର୍ଖା ପିନ୍ଧିଥିଲେ।
One minute sir. ହଁ ସାର୍।
ବାବୁ, ଆପଣ ମୋତେ ଟଙ୍କା ବିଷୟରେ ଏତେ କଥା ପଚାରିଲେ, ହେଲେ ଥରେ ତ କାହିଁ ପଚାରିଲେନି କି ଦେବା ତ କେମିତି ଅଛୁ?
ଇନ୍ସପେକ୍ଟର।
ସାର୍।
ଦେଖନ୍ତୁ, ଚୋରକୁ ଧରିବା ପୋଲିସର କାମ। ଯେତେ ଜଲ୍ଦି ପାରୁଛନ୍ତି ସେ ଚୋରକୁ ଧରନ୍ତୁ, ତାକୁ ଧରିକି ମୋ ସାମ୍ନାକୁ ଆଣନ୍ତୁ, କାହିଁକିନା ମୋତେ ମୋ ଟଙ୍କା ଫେରି ପାଇବା ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ ଯେମିତି ହେଲେ ବି ସେ ଚୋରକୁ ଖୋଜିକି ବାହାର କରିବୁ।
ମୁଁ ତ ଡାଡିଙ୍କ ସର୍ଟକୁ ଭଲରେ ସଫା କରି ଶୁଖେଇଥିଲି, ସେତେବେଳେ ତ କିଛି ଦାଗ ଲାଗିନଥିଲା, ହେଲେ ଏବେ ଦାଗ ଆସିଲା କୋଉଠୁ?
ମୁଁ ଲଗେଇଛି।
ମମି।
ତୁ ଏଇଆ କହିବାକୁ ଚାହୁଁଛୁ ନା ଏ ଦାଗ ମୁଁ ଲଗେଇଛି?
ଏବେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ମୁଁ କ'ଣ କରିବି? ମମିଙ୍କୁ ସପୋର୍ଟ ନ କଲେ ବି ବିପଦ, ଆଉ ସୁନୟନାକୁ କହିଲେ ବି ବିପଦ। ନାଇଁ ମମି, ସୁନୟନାର ଡାଉଟ୍ ତମ ଉପରେ ନୁହଁ, ମୋ ଉପରେ।
ନାଇଁ ଦିଦି, ମୋର କାହା ଉପରେ ବି ଡାଉଟ୍ ନାହିଁ।
ଡାଉଟ୍ କେମିତି ହବ? ତୁ ତ ଏ ସାର୍ଟ ଜମାରୁ ସଫା କରିନୁ। ତତେ ବାହାର କାମରୁ ଫୁର୍ସତ ମିଳିଲେ ସିନା ତୁ ଘର କାମ କରିବୁ। ତୁ ତ ଏବେ ପୁରୁଷମାନଙ୍କର କାମ କରୁଛୁ ନା, ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛୁ, ରାମପୁର ସହର ସାରା ସାଇକେଲରେ ଘିରି ଘିରି ହେଇ ବୁଲୁଛୁ, ମେଡିକାଲରେ ଦେବାକୁ ରକ୍ତ ଦଉଛୁ। ଏତେ ସବୁ ବ୍ୟସ୍ତ ଭିତରେ ତତେ ଘର କାମ କରିବା ପାଇଁ ସମୟ କୋଉଠୁ ମିଳିବ?
ନାଇଁ ମମି, ମୁଁ ସତ କହୁଛି।
ମମି, ତା ମାନେ ତମେ ମିଛ କହୁଛ?
କବିତା।
ନାଇଁ ନାଇଁ, ମାନେ ଏକଥା ମୁଁ କହୁନି, ସୁନୟନା କହୁଛି।
ତୁ ଚୁପ୍ କର। ସୁନୟନା, ତୁ ଯାଇକି ଏ ସାର୍ଟକୁ ଭଲ ଭାବରେ ସଫା କର, ଯେମିତି ଏ ସାର୍ଟରେ ଟିକେ ବି ଦାଗ ନ ରୁହେ। ଏଇଟା ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କ ସାର୍ଟ, ଏଥିରେ ଟିକେ ବି ଦାଗ ଲାଗିଲେ ସେ ଫିଙ୍ଗି ଦିଅନ୍ତି। ତାଙ୍କୁ ଦରକାର ଚକାଚକ, ବୁଝିଲୁ?
ମମି, ସେ ୱାସିଂ ମେସିନରେ ସଫା କରିଦେବ, ତମେ ତାକୁ ମନା କର।
ଶୁଣିଲୁ ତ? ମେସିନରେ ନୁହେଁ, ହାତରେ ସଫା କରିବୁ।
ଆଜ୍ଞା ମମି।
ଏବେ 2 ଦିନ କିଛି ଭାରି କାମ କରିବେନି କି ହାତକୁ ବେଶୀ ପ୍ରେସର ଦେବେନି। ଟିକେ ରେଷ୍ଟ ନେବେ। ବ୍ଲଡ଼ ଦେଇଛନ୍ତି ନା, ରେଷ୍ଟ ନେବା ନିହାତି ଦରକାର।
ସାର୍, ଆପଣ ଏଠି?
ଇଏ ଆମ କମ୍ପାନୀ ଶାଢ଼ୀ ନୁହେଁ, am I right?
Yes sir, ଏଇଟା ଆମ କମ୍ପାନୀର ଶାଢ଼ୀ ନୁହଁ। ଆକ୍ଚୁଆଲି ସାର୍, ଏ ଶାଢ଼ୀକୁ ମୋ ୱାଇଫ୍ ବନେଇଛନ୍ତି।
What?